ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଗୌରବମୟ ଐତିହ୍ୟ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହେଉଛି ଡଙ୍ଗା ଭସା। ସେପଟେ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାବାହୁ। ପତିତ ପାବନଙ୍କ ଦର୍ଶନ ଲାଗି ଭକ୍ତଙ୍କୁ ଅନୁମତି। ଆଜି ପଡୁଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦିନ। 1:02:22ରେ ଗ୍ରହଣ ଆରମ୍ଭ। ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦୃଶ୍ୟମାନ ହେବନି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ବେଶ ପ୍ରଭାବଶାଳୀ। ନୟାଗଡ଼ ପରୀ ହତ୍ୟା ଘଟଣାକୁ ନେଇ ଦିନକୁ ଦିନ ଜୋର ଧରୁଛି ଆନ୍ଦୋଳନ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ। ଆଜି ପରୀଙ୍କ ପରିବାରକୁ ଭେଟିବ ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଧାନ ସଂଗ୍ରହ ପାଇଁ 12 ଅଫିସରଙ୍କୁ ଦାୟିତ୍ୱ। ଧାନ କିଣା କାର୍ଯ୍ୟକୁ ସ୍ୱଚ୍ଛ ସୁବ୍ୟବସ୍ଥିତ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ହେବ ଧାନ ସଂଗ୍ରହ। ବିଧାନସଭାରେ ଉଠିଲା ଭିତରକନିକା ସୀମା ବିବାଦ। ପୁନର୍ବିଚାର ଦାବି କଲେ ଶାସକ ଦଳର 3 ବିଧାୟକ। କହିଲେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ବିତାଇବା ହେବ କଷ୍ଟସାଧ୍ୟ। ଏଣେ ସ୍ଥାନୀୟ ପ୍ରତିନିଧିଙ୍କ ସହ ହୋଇନି ଆଲୋଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ। ଆଗାମୀ 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। ଓଡ଼ିଶା ଉପରେ ନାହିଁ ପ୍ରଭାବ। ଏବଂ ଘରୋଇ ମାଟିରେ ଅଷ୍ଟ୍ରେଲିଆର ବାଜିମାତ। ଲଗାତାର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହରାଇ କବ୍ଜା କଲା ସିରିଜ୍। ଆସନ୍ତା 2 ତାରିଖରେ ଖେଳାଯିବ ଅନ୍ତିମ ମ୍ୟାଚ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।